ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାବୃତଂ ବୃନ୍ଦାବନଂ ମନୋହରଂ। ଚଞ୍ଚଳ ଚାରୁ ଚରଣଗତିରୁଚିରଂ ମଞ୍ଜିରରଞ୍ଜିତ ପଦଯୁଗମଧୁରଂ ଚନ୍ଦ୍ରବିନିନ୍ଦିତ ଶୀତଲବଦନଂ
तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ, तं ପ୍ରଣମାମି ଚ ଶ୍ରୀ ସଚିତନୟଂ।
ଯାହାଙ୍କର ନୂପୁର ଶୋଭିତ ଶ୍ରୀଚରଣ ଯୁଗଳ ଥିବା ଯୋଗୁଁ ଗତି ଅତ୍ୟନ୍ତ ମନୋହର ଏବଂ ଚନ୍ଦ୍ର ବିନିନ୍ଦିତ ସୁନ୍ଦର ମୁଖ କମଳ ଯାହାଙ୍କର, ସେ ଯେଉଁ ସଚିନନ୍ଦନ ଗୌର ହରି, ତାହାଙ୍କୁ ମୁଁ ପ୍ରଣାମ କରୁଛି। ପ୍ରିୟ ଆତ୍ମନ, ଆମମାନେ ସତରେ ଶ୍ରବଣ କରିଥିଲେ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀପାଦ କୃଷ୍ଣ କଥା ଶ୍ରବଣ କରିବା ଛଳରେ ଅନେକ ଅନେକ କଥା କହୁଛନ୍ତି। ପ୍ରତିଭାଷଣ ଦେଲେ, ବାସୁଦେବଙ୍କର କଥା ପ୍ରଶ୍ନର ପ୍ରଶଂସା କଲେ, ପରୀକ୍ଷିତ ମହାରାଜଙ୍କର ବିଶେଷ ଧ୍ୟାନ ଦେବା ପାଇଁ ଏବେ କଥାର ଉପକ୍ରମ କରୁଛନ୍ତି। ଭଗବାନ କୃଷ୍ଣ ଅବତରଣ କରିବେ, ତେଣୁ ସେ କଥାର ଉପକ୍ରମ କରି ଭୂମିକା ବାନ୍ଧୁଛନ୍ତି। ଶୁକଦେବ ଗୋସ୍ୱାମୀପାଦ ଆରମ୍ଭ କଲେ, ଭୂମି ଦୃପ୍ତ ନୃପ ବ୍ୟାଜ ଦୈତ୍ୟାନ ଏକ ଶତାୟୁତୈ ଆକ୍ରାନ୍ତ ଭୂରିଭାରେଣ ବ୍ରହ୍ମାଣಂ ଶରଣଂ ଯଯୌ। କହିଲେ ଧରଣୀ ଦେବୀ ରାକ୍ଷସମାନଙ୍କର ଭାରରେ ଆକ୍ରାନ୍ତ। ପୃଥ୍ୱୀ ଦେବୀ ସବୁକିଛି ସହନ କରିପାରନ୍ତି ବୋଲି ତାଙ୍କର ଗୋଟିଏ ନାମ ଅଛି ସର୍ବಂ ସହା, ସବୁକିଛି ସହନ କରନ୍ତି। ଥରେ ଭଗବାନ ଆଶୀର୍ବାଦ, ଭଗବାନ ବର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେଥିରେ ବର ମାଗିବା ପାଇଁ ଠିଆ ହେଇଛନ୍ତି ମେଘ, ପବନ, ସୂର୍ଯ୍ୟ ଆଉ ପୃଥ୍ୱୀ ଦେବୀ। କିନ୍ତୁ ସୂର୍ଯ୍ୟ ସେଠି ବର ମାଗୁଛନ୍ତି, ପ୍ରଭୁ ମୋତେ ଆପଣ ଦିଅନ୍ତୁ, ମୁଁ ଆକାଶର ଏଇ ଦିଗରୁ। ପ୍ରଥମେ ଆକାଶ ବର ମାଗିଲେ, କହିଲେ ପ୍ରଭୁ ମୋତେ ମୋର ଆଦି ନଥିବ, ଅନ୍ତ ନଥିବ, ସବୁ ଜାଗାରେ ବ୍ୟାପ୍ତ ହେଇକି ଥିବି, ମୋତେ ବଡ଼ କରିଦିଅନ୍ତୁ। କାରଣ ଏଇ ଜଗତର ସ୍ୱଭାବ ହେଉଛି ତାହା ଯେ କେହି ହେଲେ ଛୋଟ ହେବାକୁ ଚାହାନ୍ତିନି। ହମସେ କୋଇ ଜାଦା ନେଇ ହେବା ପାଇଁ ସମସ୍ତେ ଚାହାନ୍ତି ଯେ ମୋଠୁ କିଏ ବଡ଼ ନ ହୁଅନ୍ତୁ। ତେଣୁ ଆକାଶ ଅନନ୍ତ ଦିଗ୍ବଳର ଉପରେ ଶାସନ କରିବା ପାଇଁ ବଡ଼ ହେବା ପାଇଁ ମାଗିଦେଲେ। ଭଗବାନ ମଧ୍ୟ ତଥାସ୍ତୁ କହିଲେ। ଏବେ ଆକାଶ ବିରାଟ ହେଇଗଲେ। ଭଗବାନ କହିଲେ, ସୂର୍ଯ୍ୟ ତମେ କିଛି ତ ବର ମାଗ। ଭଗବାନଙ୍କ ନିକଟରେ ସୂର୍ଯ୍ୟ କହୁଛନ୍ତି, ପ୍ରଭୁ ଆକାଶ ବଡ଼ ହେଲେ ପଛେ ହଉ, ମୋତେ କିନ୍ତୁ ଆଉ ଟିକିଏ ବଡ଼ ଦରକାର, ମୁଁ ତାର ଉପରେ ବିଚରଣ କରୁଥିବି, ମୋତେ ଆପଣ ଆଦେଶ କରନ୍ତୁ, ବର ଦିଅନ୍ତୁ।
ଭଗବାନ ତଥାସ୍ତୁ କହିଲେ। ସୂର୍ଯ୍ୟ ତାଙ୍କର ଉପରେ ବିଚରଣ ମଧ୍ୟ କଲେ। ଚନ୍ଦ୍ର ମଧ୍ୟ ସେଇ ବରକୁ ମାଗିଲେ, କିନ୍ତୁ ଦିନବେଳେ ତାଙ୍କୁ ଦେଇଦେଲେ, ରାତିରେ ଦେଲେ। ଏବେ ବର୍ଷା ବାଦଲ, ସେ କହିଲେ, ପ୍ରଭୁ, ମୁଁ ଯେତେବେଳେ ଚାହିଁବି ସେତେବେଳେ ଆକାଶ ଉପରେ ଆଉ ସୂର୍ଯ୍ୟ ଉପରେ ସମସ୍ତଙ୍କୁ ଢାଙ୍କି ଦେଇପାରିବି। ଭଗବାନ ଆଶୀର୍ବାଦ କହିଲେ, ତଥାସ୍ତୁ କହିଲେ। ଏବେ ପବନ ଦେବତା କହିଲେ, ପ୍ରଭୁ, ମୋତେ ଆପଣ ବର ଦିଅନ୍ତୁ, ମୁଁ ବାଦଲର ଗର୍ବକୁ ଖର୍ବ କରିବି। ମୋତେ ଆପଣ, ମୁଁ ଯେତେବେଳେ ଚାହିଁବି ବାଦଲକୁ ଉଡ଼େଇ ଯେଉଁଠି ମୋର ଇଚ୍ଛା ସେଠି ନେଇକି ପହଞ୍ଚେଇ ଦେବି। ଏବେ ପବନ ଦେବତାଙ୍କୁ ମଧ୍ୟ ଭଗବାନ ତଥାସ୍ତୁ କହିଲେ। ସମସ୍ତେ ବଡ଼ ହେବା ପାଇଁ ଇଚ୍ଛା କରି ଏକୁ ଆରେକ ବଳିଗଲେ, କିନ୍ତୁ ପୃଥ୍ୱୀ ଦେବୀ କିନ୍ତୁ ଶେଷରେ ମୌନାବତୀ, ମୌନ ହେଇକି ଅଛନ୍ତି। ଭଗବାନ ପଚାରିଲେ, ଦେବୀ, ତମର କ'ଣ କିଛି ଇଚ୍ଛା ନାହିଁ? ତମେ କ'ଣ କିଛି ବର ମାଗିବାକୁ ଚାହଁନି? ପୃଥ୍ୱୀ ଦେବୀ କହିଲେ, ପ୍ରଭୁ, ମୋତେ ଆପଣ ଗୋଟିଏ ବର ଦିଅନ୍ତୁ, ଆପଣଙ୍କର ଇଚ୍ଛା ହିଁ ଫଳବତୀ ହେଉ, ଆପଣଙ୍କର ଇଚ୍ଛା ମୋର ବାଞ୍ଛା। ଭଗବାନ କହିଲେ, ଦେବୀ, ମୋର ବାଞ୍ଛା ବଡ଼ ଭୀଷଣ ଭୟାନକ ବାଞ୍ଛା, ଭୀଷଣ ଇଚ୍ଛା ମୋର, କ'ଣ ତମେ ସହନ କରିପାରିବ? ଦେବୀ କହିଲେ, ପ୍ରଭୁ, ଆପଣ ଯାହା ମୋ ଉପରେ ଦେବେ, କଷ୍ଟ ଦେବେ, କଷଣ ଦେବେ, ମୁଁ ସବୁ ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କର ଯାହା ଇଚ୍ଛା ତାହା ହିଁ ପୂରଣ ହେଉ। ମୋର ଇଚ୍ଛା ଆପଣଙ୍କର ଇଚ୍ଛାରେ ସମନ୍ୱିତ ହେଇକି ଅଛି। ଭଗବାନ କହିଲେ, ଦେବୀ, ତମ ଉପରେ ମୁଁ ବଡ଼ ପ୍ରସନ୍ନ ହେଲି। ସତରେ ତମ ଉପରେ କିନ୍ତୁ ଅଗ୍ନି ବର୍ଷା କରିବେ, ସୂର୍ଯ୍ୟ ଉତ୍ତାପ ତମକୁ ଦେବେ, ବର୍ଷା ଜଳ ପକେଇବେ ତମ ଉପରେ ପକେଇବେ, ପବନ ତମକୁ ସ୍ପର୍ଶ କରିକି ଯିବ, ଆକାଶ ତମ ଉପରେ ଢାଙ୍କିକି ରହିବ, ତମେ କ'ଣ ସବୁ ସହନ କରିପାରିବ? ଦେବୀ କହିଲେ, ପ୍ରଭୁ, ଆପଣଙ୍କର ଇଚ୍ଛା ହେଲେ ମୁଁ ପ୍ରସ୍ତୁତ ଅଛି। ଦେବୀ ସବୁକିଛି ସହିଯିବା ହେତୁ ଭଗବାନ ପ୍ରସନ୍ନ ହେଇଗଲେ। କହିଲେ, ହେ ଦେବୀ, ସତରେ ତମେ ହିଁ ଜିଣିଗଲ, ଆଉ ଜଗତର ସମସ୍ତେ ତମର ହିଁ ସେବା କରିବେ। ପୃଥ୍ୱୀ ଦେବୀଙ୍କର ସତରେ ସେଥିପାଇଁ ସୂର୍ଯ୍ୟଠୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ, ବାୟୁ ଦେବତାଙ୍କଠୁ ଆରମ୍ଭ କରି ବର୍ଷା ପର୍ଯ୍ୟନ୍ତ ଏବଂ ଆକାଶ, ସୂର୍ଯ୍ୟ ସମସ୍ତେ କେବଳ ପୃଥ୍ୱୀ ଦେବୀଙ୍କର ସେବା କରନ୍ତି। ତେଣୁ ପୃଥ୍ୱୀ ଦେବୀ ସବୁକିଛି ସହନ କରିବା ହେତୁ ତାଙ୍କୁ ଗୋଟିଏ ନାମ ତାଙ୍କର ହେଉଛି ସର୍ବଂସହା। ପୃଥ୍ୱୀ ଦେବୀ ଆଜି ରାକ୍ଷସମାନଙ୍କର ଭାରରେ ଆକ୍ରାନ୍ତ ହେଲେ ଆଉ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ଆମେମାନେ ଚର୍ଚ୍ଚା କରୁଥିଲେ ଭୂମି ଦୃପ୍ତ ନୃପ ବ୍ୟାଜ ଦୈତ୍ୟାନିକ ଶତାୟୁତୈ ଆକ୍ରାନ୍ତ ଭୂରିଭାରେଣ ବ୍ରହ୍ମାଣಂ ଶରଣଂ ଯଯୌ। ସବୁ ସହିଲେ ପୃଥ୍ୱୀ ଦେବୀ, କିନ୍ତୁ ସବୁକିଛି ତ ସହନ୍ତି ଆମେ ଚର୍ଚ୍ଚା କରୁଥିଲେ, କିନ୍ତୁ ଗୋଟିଏ ଜିନିଷ ସହିପାରନ୍ତିନି, ପାପର ଭାର। ମଣିଷମାନେ କେତେ ଓଜନର ହୁଅନ୍ତୁ ପୃଥ୍ୱୀ ଦେବୀ ସହନ କରନ୍ତି। ବୃକ୍ଷମାନେ ତାଙ୍କର ଗୋଟିଏ ନାମ ହେଉଛି ଭୂରୁହ, ନିଜର ଚରଣର ଧୂଳିକି ଚରଣକୁ ତଳକୁ ଦବେଇ ଦିଅନ୍ତି, ପୃଥିବୀ ଆଡ଼କୁ, ପୃଥିବୀର ବକ୍ଷ ନିଗାଡ଼ି ତଳକୁ ଦିଅନ୍ତି, ଆଉ ନିଜେ କିନ୍ତୁ ଉପରକୁ ଯାଆନ୍ତି। ସମସ୍ତ ଭାର ପୃଥିବୀ ଉପରେ ରଖନ୍ତି। ଦୁନିଆର ସବୁକିଛି, ସମସ୍ତ ପଶୁ ପକ୍ଷୀ ପ୍ରାଣୀମାନେ ପୃଥିବୀ ଉପରେ ହିଁ ନିଜର ଭାର ଦେଇ ଚାଲନ୍ତି, ଉଠନ୍ତି, ବସନ୍ତି, ସବୁକିଛି କରନ୍ତି। ଆଉ ପୃଥିବୀ ଦେବୀ ସେଥିପାଇଁ ସର୍ବଂସହା ହେଲେ ମଧ୍ୟ କିନ୍ତୁ ପାପର ଭାରକୁ ସହିପାରନ୍ତିନି। ତେଣୁ ନୃପ ବ୍ୟାଜ ଯେଉଁମାନେ କେବଳ ହିଁ କେବଳ ରାଜା ଭଳି କେବଳ ଦେଖାଯାଆନ୍ତି, କିନ୍ତୁ ସତରେ ସମସ୍ତଙ୍କ ଉପରେ ରାଜୁତି କରନ୍ତି। ସ୍ୱଭାବରେ ଅସୁର, ବାହାରକୁ କେବଳ ବେଶ ପୋଷାକରେ ରାଜା। ସେଇଭଳି ରାଜାମାନଙ୍କର ବ୍ୟାପକତା ଆଉ ବହୁଳତା ଫଳରେ, ସାମ୍ରାଜ୍ୟ ବୃଦ୍ଧି ଫଳରେ ସବୁଆଡ଼େ ପାପର ଭାର ବଢ଼ିବାକୁ ଲାଗିଲା। ପୃଥ୍ୱୀ ଦେବୀ ପାପର ଭାର ସହିପାରିଲେନି, ଗୋ ମାତୃକାର ରୂପ ନେଲେ। ଦେଖାଯାଏ ସଜ୍ଜନ, ପୃଥ୍ୱୀ ଦେବୀ ଅନେକ କ୍ଷେତ୍ରରେ ଗୋମାତାର ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି। ଅନେକ କ୍ଷେତ୍ରରେ ଗୋମାତାର ରୂପ ଧାରଣ କରିଛନ୍ତି। ଯେତେବେଳେ ପୃଥୁ ମହାରାଜ ପୃଥ୍ୱୀ ଦେବୀକି ପାଳନ କଲେ, ସେହି ସମୟରେ ମଧ୍ୟ ଗୋମାତା ରୂପରେ ଅବତୀର୍ଣ୍ଣ ହେଲେ ପୃଥ୍ୱୀ ଦେବୀ। ଯେତେବେଳେ କଳିକୁ ଦମନ କରିବା ପାଇଁ ପରୀକ୍ଷିତ ମହାରାଜ ଅସ୍ତ୍ରଶସ୍ତ୍ର ଧରିକି ବୁଲିଲେ, ସେହି ସମୟରେ ସେ ଦର୍ଶନ କଲେ ଧର୍ମ ବୃଷଭ ରୂପରେ ଠିଆ ହେଇଛନ୍ତି ଆଉ ପୃଥ୍ୱୀ ଦେବୀ ଗୋମାତା ରୂପରେ ଠିଆ ହେଇଛନ୍ତି। ତେଣୁ ଗୋମାତାଙ୍କର ସ୍ୱରୂପଟା ହେଉଛି, ଯେତେବେଳେ ଇନ୍ଦ୍ର ମଧ୍ୟ ଭଗବାନଙ୍କର ଶରଣାପନ୍ନ ହେଲେ, ସେତେବେଳେ ସୁରଭି ଗୋମାତାଙ୍କୁ ସଙ୍ଗରେ ନେଇକି ଆସିଲେ, କାରଣ ଭଗବାନ ମଧ୍ୟ କୃପାମୟ ହେଇଯିବେ, ଗୋମାତାଙ୍କୁ ଦେଖିଲେ କୃପା କରିବେ। ଇନ୍ଦ୍ର ଯେତେବେଳେ ଭଗବାନଙ୍କର ଶରଣାପନ୍ନ ହେଲେ ଗୋବର୍ଦ୍ଧନ ପୂଜାରେ, ସେତେବେଳେ ଗୋମାତାକୁ ସଙ୍ଗରେ ନେଇକି ଆସିଲେ। ତେଣୁ ପୃଥ୍ୱୀ ଦେବୀଙ୍କର ଅନେକ ରୂପ ଥିଲେ ମଧ୍ୟ ତାଙ୍କର ଗୋମାତା ସ୍ୱରୂପଟା ହେଉଛି ପ୍ରମୁଖ ସ୍ୱରୂପ। ଅଧିଷ୍ଠାତ୍ରୀ ଦେବୀ ସିଏ ଗୋମାତା ରୂପରେ। ତେଣୁ ଗୋମାତା ରୂପରେ ଆସି ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, ବ୍ରହ୍ମାଙ୍କର ଶରଣାପନ୍ନ ହେଲେ। ସତରେ ଗୋମାତା ପୃଥ୍ୱୀ ଦେବୀଙ୍କର ରୂପ। କିନ୍ତୁ ହାୟ, ଆମେମାନେ ସତରେ ଗୋମାତା ଏମିତି ଏକ ପଶୁ, ସିଏ ଆମର ପାଳନ କରନ୍ତି, ଆମେ କିନ୍ତୁ ତାଙ୍କୁ ପାଳିବାକୁ ପଡ଼େନି। ପାଳିତ କେବଳ ପଶୁ ମାତ୍ର ନୁହନ୍ତି, ଗୋମାତା ଭଗବାନଙ୍କର ବିଶେଷ କୃପାର ପାତ୍ର। ଯେମିତି ତୁଳସୀ ବୃକ୍ଷ ମାତ୍ର ନୁହନ୍ତି, ଶାଳଗ୍ରାମ ଶିଳା ମାତ୍ର ନୁହନ୍ତି, ଜଗନ୍ନାଥଙ୍କର ଶ୍ରୀବିଗ୍ରହ ଦାରୁ ମାତ୍ର ନୁହନ୍ତି, ସେମିତି ଇଏ ଗୋମାତା ପଶୁ ସ୍ୱରୂପରେ ପ୍ରକାଶିତ ହେଲେ ମଧ୍ୟ ଇଏ ପଶୁ ରୂପ କେବଳ ନୁହନ୍ତି, ପଶୁଟିଏ ମାତ୍ର ନୁହନ୍ତି। କେହି ଜଣେ ମହାତ୍ମା କହୁଥିଲେ, ଆପଣ ସହରକୁ ଯିବେ, ଦେଖିବେ ସହର ସେଇଟା ହେବ ଯେଉଁ ଜାଗାରେ କୁକୁର ବନ୍ଧା ହେଇକି ଘରେ ରହିଥିବେ ଆଉ ଗାଈ ଦୁଆର ଦୁଆର ବୁଲୁଥିବେ। ଆଉ ଗ୍ରାମକୁ ପଳେଇବେ, ସେଇଟା ଗାଁ ହେଇଥିବ ଯେଉଁଠି ଦେଖିବେ ଗାଈ ବନ୍ଧା ହେଇକି ଗୁହାଳେ ଥିବେ ଆଉ କୁକୁର ବୁଲୁଥିବେ। ଅର୍ଥାତ୍ ସଜ୍ଜନ, ଆମେମାନେ ଗାଈ ପାଳନ କରୁ, ପାଳନ କରିବା ବିଧେୟ। ଗୋମାତାଙ୍କର ଦୁଗ୍ଧ ଯଦି ଜଣେ ପାନ କରନ୍ତି, ତାର କୌଣସି ପ୍ରକାର ଶରୀରରେ ଭିଟାମିନ୍ ମଧ୍ୟ ଅଭାବ ହେବନି। ଆପଣଙ୍କ ଶରୀର ଦେଶୀ ଗୋମାତା କିନ୍ତୁ ହେଇଥିବା ଦରକାର, ଯାହାଙ୍କର କ୍ଷୀରକୁ A2 ବୋଲି କଳନା କରାଯାଇଛି। କୁହାଯାଏ ଗୋମାତାଙ୍କର ଚର୍ମରେ ଆପଣ ଯଦି ଆଦର କରିବେ ସବୁଦିନେ, ଆପଣଙ୍କର ବିପି କମିଯିବ। ଅନେକ ଅନେକ ଆୟୁର୍ବେଦିକ ଗୁଣ ଅଛି। ଗୋମାତା ରହୁଥିବା ଜାଗାରେ କୁହାଯାଏ ଆଟମ୍ ବମ୍ ଯଦି କେଉଁଠି ମଧ୍ୟ ପଡ଼େ, ତାର ରିଆକ୍ସନ୍ ତାର ଆଟମକୁ ପ୍ରୋଟେକ୍ସନ୍ ଦେବା ପାଇଁ ହେଲେ ଗୋବର ବିଶେଷ ଆବଶ୍ୟକ ଅଛି। ଆଉ ଏପରି ମଧ୍ୟ କୁହାଯାଏ ଗୋବର ଲିପା ଘରକୁ ବଜ୍ରଘାତ ମଧ୍ୟ ହୁଏନି। ଆଉ ବଜ୍ରଘାତ ଯଦି ହେଇଯାଇଥାଏ ମଧ୍ୟ ସେ ବ୍ୟକ୍ତିର ଔଷଧ ଚିକିତ୍ସା ପାଇଁ ଦେଖାଯାଏ ଗ୍ରାମମାନଙ୍କରେ ଗୋବର ଭିତରେ ପୋତିକି ରଖନ୍ତି। ଗୋମାତା ଯିଏ ଦେଶୀ ଗୋମାତା, ତାଙ୍କର କୁକୁଦ ଥିବ, କମ୍ବଳ ଥିବ, ପୁଚ୍ଛ ଥିବ। ଇଏ ଗୋମାତା ଚତୁଷ୍ପଦଧାରୀ, ସମସ୍ତ 33 କୋଟି ଦେବତା ସେଥିରେ ନିବାସ କରନ୍ତି। ଆଉ ଗୋମାତାଙ୍କର ଯଦି ଅଶ୍ରୁ ତଳେ ପଡ଼ିଲା, ପୃଥିବୀ ଉପରେ ପଡ଼ିଲା, ସତରେ ଜଗତରେ ସମସ୍ତଙ୍କର ଅମଙ୍ଗଳ ହିଁ ହେବ। ତେଣୁ ଗୋମାତା ଆମର ହେଉଛନ୍ତି ସମ୍ପତ୍ତି। ସେହି ସମୟରେ ଗୋମାତାକୁ ଧନ ବୋଲି କଳନା କରାଯାଉଥିଲା। ଗୋଧନ ଗଜଧନ ବାଜି ଧନ और ରତନ ଧନ ଖା, ଜବ ଆଏ ସନ୍ତୋଷ ଧନ ସବ ଧନ ଧୂରି ସମା, ସବ ଧନ ଧୂରି ସମା, ସବ ଧନ ସୂରି ସମା। ଗୋଧନ ଗଜଧନ ବାଜି ଧନ, ଗାଈ ଗୋଟିଏ ଧନ। ଆଜିକାଲି କିନ୍ତୁ କହିଦେଉଛନ୍ତି ଗୋଧନ ନିଧନ। ଗାଈ ଧନ ଥିଲେ ଆଜିକାଲି ଗୋମାତାଙ୍କୁ ଯଦି ଆପଣ ଆଉ କାଠୁ କିଣିବେ କିମ୍ବା ବିକ୍ରି କରିବେ, କେହି କେହି କହନ୍ତି ପଇସା ମିଳୁନି। ବାବାରେ, ଆରେ ପଇସା ଦରକାର। ସତରେ ଗୋମାତାଙ୍କର ସେବା କଲେ ମଣିଷ ଜୀବନ ସର୍ବଶ୍ରେଷ୍ଠ ସୁଖୀ ହେଇଯିବ। କିନ୍ତୁ ଧିକାର ଆମମାନଙ୍କୁ, ଏବେ କଳିଯୁଗର ମଣିଷ ଗାଈ କ୍ଷୀର ମଧ୍ୟ ପିଉନି, କେବଳ ଶରାବ ପାନ କରିବ, ମଦ୍ୟପାନ କରୁଛି। ଏପରି ଦେଖାଯାଏ ଯେ ଯେମିତି ସମାଜରେ ଧନ୍ୟ କଲିଯୁଗ ତେରି ତାମସା ଦୁଃଖ ଲାଗେ और ହାଁସି, ଝୁଟ କହତ ମାର ଲୁଟା ଝୁଟା ଜଗତ ବୁଲାଏ, ଗୋରସ ଗରି ଗଲି ଫିରେ ସୁରା ବୈଠଲ ବିକାଏ। ଯଦି ଆଜିକାଲିକା ଏମିତି ନୀତି ହେଇଛି, ଚୋରି କରିବା ଲୋକ ମିଛ କହୁଥିଲେ ସେ ଗୋଟେ ଡାଣ୍ଟରେ ରହିପାରିବେ, ଦାମ୍ଭିକତାର ସହିତ ବଞ୍ଚିବେ, ସ୍ୱାଭିମାନର ସହିତ ଚଳିବେ। କିନ୍ତୁ ଯେଉଁମାନେ ମିଛ କହିବେ ଦୁନିଆକୁ ପୁରା ଭୁଲେଇକି ରଖିଥିବେ, ସତ କହିବା ଲୋକ ଚୁପଚାପ ରହିବେ। ଆଉ ଗୋରସ ଯେ କ୍ଷୀର ଦୁଆର ଦୁଆର ବିକିଲେ ମଧ୍ୟ କେହି ବିଲକୁଲ ନେବେନି, କିନ୍ତୁ ପାହାଡ଼ ଉପରେ ଯଦି ମଦ ଦୋକାନ ହେବ, ତଥାପି ବିଜନେସ୍ ବହୁତ ଭଲ ଚାଲିବ। କୁହାଯାଏ, ଧନ୍ୟ କଲିଯୁଗ ତେରି ତାମସା ଦୁଃଖ ଲାଗେ और ହାସି। ନିଜର ଭଉଣୀ ପାଠ ପଢ଼ୁଛି, ପକେଟରୁ ପଇସା ବିଲକୁଲ ବାହାରିବନି। ଶାଳୀ କିନ୍ତୁ ପଢ଼ିବାକୁ ଗଲା, ଏଣ୍ଟ୍ରାନ୍ସ ଦେବାକୁ ଗଲା, ପଇସା ପକେଟରୁ ଆପେ ବାହାରିଯିବ। ତେଣୁ ଗୋରସ ପାଇଁ ଶ୍ରଦ୍ଧା ଆଦର କରିବା ଦରକାର ଗୋମାତାଙ୍କ ପାଇଁ, ଯାହାଫଳରେ ଧର୍ମ ରକ୍ଷା ହେବ ଏବଂ ଧର୍ମ ଜଗତରେ ବର୍ଦ୍ଧିତ ହେବ। ବୋଲ ଗୌମାତା କି
ଜୟ।
ଗୋମାତାକୁ ଆମେମାନେ ଚର୍ଚ୍ଚା କରୁଥିଲେ, ଗୋ ପଶୁ ବୋଲି କୁହାଯାଏନି, ଗୋମାତା ବୋଲି କୁହାଯାଇଛି। ଆଉ ଗୋମାତା ଜୀବନ ତମାମ ଆମମାନଙ୍କର ସେବା କରନ୍ତି। ଯଦି କୌଣସି ପଶୁର କିମ୍ବା ମଣିଷର ତାଙ୍କର ମା ମରିଯାଆନ୍ତି ଜନ୍ମିତ ଶିଶୁର, ତାହେଲେ ତାକୁ କେବଳ ଗୋ କ୍ଷୀର ଦେଇକି ଆପଣ ତାକୁ ବଞ୍ଚେଇ ଦେଇପାରିବେ। ଆଉ ପୁରାଣରେ ମଧ୍ୟ ଦେଖାଯାଏ କି ଆପଣ ଭଗବାନ କୃଷ୍ଣ ନିଜେ ଗୋପାଳ ହେଇ ଗାଈମାନଙ୍କୁ ଚରଉଥିଲେ। ଗାଈମାନେ କେବେ ହେଲେ ପାଦରେ ଚରଣ ପାଦୁକା ପିନ୍ଧୁନଥିଲେ ବୋଲି କୃଷ୍ଣ ମଧ୍ୟ ପାଦୁକା ପିନ୍ଧୁନଥିଲେ। ଗୋମାତାଙ୍କର ଏତେ ସେବା କରୁଥିଲେ। ଗାବହ ବିଶ୍ୱସ୍ୟ ମାତରଃ। ତେଣୁ ଶାସ୍ତ୍ରରେ ଗାଈକି ମା ବୋଲି କୁହାଯାଇଛି। ଉପନିଷଦରେ ଅନେକ କଥା ଗୋମାତାଙ୍କ ଉପରେ ବିଦ୍ୟମାନ ଅଛି, ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ଦେବତାମାନେ ଥରେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, ଆଉ ବ୍ରହ୍ମା ସେତେବେଳେ ନିଜେ ଅମୃତ ପାନ କରୁଥିଲେ। ତାଙ୍କର ଢକାର ଆସିଲା, ଆଉ ସେ ବାସ୍ନାରୁ ଯେଉଁ ସୁଗନ୍ଧ ଆସିଲା, ସେଥିରୁ ଗୋଟେ ଗୋମାତାଙ୍କୁ ପ୍ରକଟ କଲେ ଦେବତାମାନଙ୍କର କାମନା ପୂର୍ତ୍ତି ପାଇଁ। ଆଉ ସିଏ ଗୌମାତା ହେଲେ ବା ସୁରଭି ଗାଈ ହେଇଗଲେ। ସମୁଦ୍ର ମନ୍ଥନ ଦେବତା ଆଉ ଅସୁରମାନେ କଲେ, ସେଥିରୁ ପ୍ରଥମ ଗାଈ ବାହାରିଲେ ଗୋମାତା, ଯାହା ବଶିଷ୍ଠଙ୍କୁ ଦାନ ଦେଇଦେଲେ କାମଧେନୁ। ଦେଖାଯାଏ କି ଗୋମାତାଙ୍କର ଯଦି କିନ୍ତୁ ସେ ଶୁଦ୍ଧ ଦେଶୀ ଗୋମାତା ହେଇଥିବା ଦରକାର, ଯାହାଙ୍କର କ୍ଷୀର ଯଦି ପାନ କରନ୍ତି, ଏପରି ଦେଖାଯାଏ ଆପଣ କୌଣସି ପ୍ରକାର ନ୍ୟୁଟ୍ରିସନ୍ ନେଉନାହାନ୍ତି, ଭିଟାମିନ୍ ସେ କୌଣସି ପ୍ରକାର ଅନ୍ୟ ଖାଦ୍ୟଦ୍ରବ୍ୟ ଖାଉନାହାନ୍ତି, କିନ୍ତୁ ଆପଣ କେବଳ ଗାଈ କ୍ଷୀର ପିଅନ୍ତୁ, ଆପଣ ରହିଯାଇପାରିବେ, ଆଉ ଆପଣଙ୍କ ଶରୀରରେ କୌଣସି ଭିଟାମିନ୍ର ଅଭାବ ହିଁ ହେବନି। ଆଉ ଗୋମାତା ଯେଭଳି ଭାବରେ ନିଜକୁ ଆପଣ ଗୋମାତାଙ୍କୁ ଦେଖନ୍ତୁ ଆଉ ଗୋଟେ ଚଣ୍ଡାଳ ପଶୁ ଜାତିର ଚଣ୍ଡାଳ କୁକୁରକୁ ଦେଖନ୍ତୁ, ଆନନ୍ଦ କେଉଁ ଜାଗାରେ ମିଳିବ? ଗୋମାତାଙ୍କର ଠାରୁ ଆନନ୍ଦ ମିଳିବ। ଆଉ ଗୋମାତାଙ୍କର ଜୀବନରେ ଯଦି ଆପଣ ଗୋମାତାଙ୍କର ସେବା କଲେ, ଦେଖାଯାଏ ଜୀବନରେ ଅନେକ ବ୍ୟକ୍ତିମାନେ ଅଛନ୍ତି କେବଳ ଗୋମାତାଙ୍କର ସେବା କରି ଭଗବତ ଭକ୍ତିର ଲାଭ କରିଛନ୍ତି। ତେଣୁ 64ଟି ଯେଉଁ ଭକ୍ତି ଅଙ୍ଗ ଅଛି, ସେଥିର ଗୋଟିଏ ଅଙ୍ଗ ଅଛି କେବଳ ଗୌମାତାଙ୍କର ସେବା, ଯେମିତି ଅଶ୍ୱତ୍ଥ ବୃକ୍ଷଙ୍କର ସେବା। ତେଣୁ ଘରେ ଘରେ ଗୋମାତାଙ୍କର ଯତ୍ନ ନେବା ଉଚିତ ଆଉ ରଖିବା ଉଚିତ। ଆମେ ରହିବା ପାଇଁ ଘର ଖଣ୍ଡେ ହେଇପାରୁଛି, ଗୋମାତା ପାଇଁ ରଖିଲେ ହେବନି? ଚାଉଳ ତିକ ଆମେ ଖାଉ, କୁଣ୍ଡା ତିକ ତାକୁ ଦେଉ। ଆମେ କିନ୍ତୁ ଧାନ ଖାଇଦେଉ, ନଡ଼ା ତିକ ପାଳ ତିକ ତାକୁ ଦେଇଦେଲେ ସିଏ ଯଥେଷ୍ଟ ସନ୍ତୁଷ୍ଟ। ଆଉ ସିଏ ତାକୁ ଖାଇ ଆମ ପାଇଁ ସବୁକିଛି କରିବ, ବିନା ତେଲରେ, ବିନା କିଛିରେ, ର ମେଟେରିଆଲ ବିନା ସେ ସବୁକିଛି କରିକି ଆମ ପାଇଁ ପ୍ରଡ଼କ୍ଟ ଦେବ। ସତରେ ଗୋମାତାଙ୍କର ସେବା କଲେ ମଣିଷ ଜୀବନରେ ସବୁଠାରୁ ସୁଖୀ ହେଇଯିବ। ମଣିଷ ଗୋମାତାଙ୍କ ଉପରେ ଯେତେବେଳେ ନିର୍ଭରଶୀଳ ଥିଲା ପୃଥ୍ୱୀ ଦେବୀ, ତେଣୁ ଦେଖାଯାଏ ସେହି ସମୟରେ ଧାନ ବା ଆଉ ଶସ୍ୟ ଶ୍ୟାମଳା ହୋଇ ପୃଥିବୀ ରହୁଥିଲା, କାରଣ ପୃଥ୍ୱୀ ଦେବୀ ସନ୍ତୁଷ୍ଟ ଥିଲେ। କାରଣ ଗୋମାତାଙ୍କର ଗୋବର ତାଙ୍କ ଉପରେ ପକେଇଲେ ସେ ଶସ୍ୟ ଶ୍ୟାମଳା ହେଇଯାଉଥିଲେ। ଫର୍ଟିଲାଇଜେସନ୍ କିଛି ଦରକାର ହିଁ ନଥିଲା, ଖାଦ୍ୟ ସାର ରୂପରେ କେବଳ ଗୋବର ହିଁ ଯଥେଷ୍ଟ। କିନ୍ତୁ ସଜ୍ଜନ, ଆମେମାନେ କୃତ୍ରିମ ଉପାୟରେ ଯାହା କଲେ ମଧ୍ୟ ଯଦି ଗୋମାତାଙ୍କର ଗୋବର ପୃଥିବୀକି ସ୍ପର୍ଶ ନ କରିବ, ତାହେଲେ ସବୁଦିନ ପାଇଁ ପୃଥିବୀ ମାତା ଶସ୍ୟ ଶ୍ୟାମଳା ଦେଇପାରିବନି। ସଜ୍ଜନ, ବ୍ରାଜିଲ କି ଆମ ଭାରତୀୟ ଦେଶୀ ଗୋମାତା ଯେ ଗିର୍ କାଉ ବୋଲି କୁହାଯାଏ, ଗିର୍ ଗାଏ ଦାନ କରିଥିଲେ। ଆଉ ଆଜି ମଧ୍ୟ ବ୍ରାଜିଲର ସମ୍ବିଧାନ ଆଗରେ ଗୋମାତାଙ୍କର ଷ୍ଟାଚ୍ୟୁ ଅଛି, ବିଗ୍ରହ ଅଛନ୍ତି, ପ୍ରତିମୂର୍ତ୍ତି ଅଛନ୍ତି। ଆଉ ଦେଖାଯାଏ ମଧ୍ୟ ସେଇଭଳି ବିଦେଶରେ ଏବେ ମଧ୍ୟ ଏଇ ଭାରତୀୟ ଗିର୍ ଗାଈ, କଙ୍ଖଲ, ସାଇବାଲ ଆଦି ଅନେକ ପ୍ରକାର ଦେଶୀ ଜାତି ଆମର ଓଡ଼ିଶାର ପ୍ରଜାତିର କେତେ ସୁନ୍ଦର ଗିରିଗାଈ ଯେ ବୈଦିକ ଦେଶୀ ଗାଈ, ତାକୁ ଆଦର କରି ବିଦେଶକୁ ଆଜିକାଲି ଲୋକମାନେ ନେଉଛନ୍ତି। କିନ୍ତୁ ଆମେମାନେ ବିଦେଶୀ ଗାଈକି ବେଳେବେଳେ ପସନ୍ଦ କରୁଛୁ, ଦେଶୀ ଗୋମାତାଙ୍କୁ ନୁହଁ। ସବୁକିଛି ବ୍ୟବସାୟିକ ବୃତ୍ତିରେ ଚାଲିବନି। ନିଜର ଇଷ୍ଟ, ନିଜର ପ୍ରୀତି, ନିଜର ଯିଏ ପ୍ରେମାସ୍ପଦ ବସ୍ତୁ ତାଙ୍କ ସହିତ ବ୍ୟବସାୟ କଲେ ହେବନି। ଗୋମାତା ସେବାର ବସ୍ତୁ, ସେବା କରନ୍ତୁ ନା। ସତରେ ସିଏ କୃପା କଲେ, ଯେମିତି ପରଶୁରାମଙ୍କର ବାପା ଗୋମାତାଙ୍କର ସେବା କରି ସବୁକିଛି ପାଇଥିଲେ। ତେଣୁ ଆସନ୍ତୁ ସଜ୍ଜନ, ଗୌମାତାଙ୍କର ସେବା କରି ଧର୍ମକୁ ରକ୍ଷା କରିବା, ଆଉ ଧର୍ମକୁ ବର୍ଦ୍ଧନ ହେବ, ଆଉ ଧର୍ମ ବଢ଼ିଲେ ଜଗତରେ ସମସ୍ତେ ସୁଖରେ ରହିବେ। ତେଣୁ ପୃଥ୍ୱୀ ଦେବୀ ଯେତେବେଳେ ବ୍ରହ୍ମାଙ୍କ ନିକଟକୁ ଗଲେ, ଗୋମାତାଙ୍କ ରୂପ ନେଇକି ହିଁ ଗଲେ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦ ଜୟ ଦ।
ଜୟ ଦାও ଜୟ ଦାও।
ରାଧା ମଦନ ମୋହନ ଜୟ ଦ ଜୟ ଦ।
ରାଧା ମଦନ ମୋହନ ଜୟ ଦାও ଜୟ ଦାও।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।